ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରିବେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଘ। ଆଜି ବ୍ରହ୍ମପୁରଠାରେ ଆୟୋଜିତ ହୋଇଛି ବିଶାଳ ସମାବେଶ। 10,000ରୁ ଅଧିକ ଚାଷୀ ଏଥିରେ ଏକାଠି ହେବାର ସମ୍ଭାବନା ରହିଛି। ଆନ୍ଦୋଳନର ନେତୃତ୍ୱ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ନେଉଛନ୍ତି। ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସମାବେଶ କରିସାରିଛି ସଂଗଠନ। ଏପରିକି ଦିଲ୍ଲୀରେ ମଧ୍ୟ ଆନ୍ନା ହଜାରେଙ୍କ ଉପସ୍ଥିତିରେ କୃଷକଙ୍କ ସ୍ୱାର୍ଥ ରକ୍ଷା ନେଇ ଆନ୍ଦୋଳନ କରିଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀଙ୍କ ହକ୍ ପାଇଁ ଗତ କିଛି ବର୍ଷ ହେଲା ନବନିର୍ମାଣ କୃଷକ ସଂଘ ଆନ୍ଦୋଳନ କରୁଥିବା ବେଳେ ଆଜି ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। କଣ କହିବା ସାର୍, ଚାଷୀଙ୍କର କଣ ରହିଛି, ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଦାବି ରହିଛି, କଣ ରହିଛି, କେତେ ବର୍ଷ ଧରି ଏଇ ଯୋଉ ଦାବି ଆପଣଙ୍କର ପ୍ରସ୍ତାବ କରିବା?
ଦେଖନ୍ତୁ, ମାର୍ଚ୍ଚ 12 ତାରିଖରେ ଆମେ ଭୁବନେଶ୍ୱରରେ ବସିଥିଲୁ, ଅନଶନ ଚାଲିଥିଲା। ମାର୍ଚ୍ଚ 21 ତାରିଖରେ ସରକାର ଆଶ୍ୱାସନା ଦେଲେ ଯେ ମନ୍ତ୍ରୀସ୍ତରୀୟ, କ୍ୟାବିନେଟ୍ ସ୍ତରୀୟ କମିଟି ଗଠନ କରାଯିବ ଏବଂ ଆମେ ଯୋଉ ଦାବି କରୁଛୁ ଯେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଧରି ଯୋଉ 8 ବର୍ଷ ଆନ୍ଦୋଳନ ଚାଲିଛି, ଯେ ଅତି କମରେ ପେନସନ ସୁରକ୍ଷା ଭତ୍ତାକୁ ନେଇ 36 ଲକ୍ଷ ଚାଷୀକୁ 20 ବର୍ଷରୁ 5,000 ଟଙ୍କା ହିସାବରେ ବଜେଟର 21,600 କୋଟି ଟଙ୍କା ହାରାହାରି ଛଅ ଭାଗରୁ ଭାଗେ ପ୍ରୋଭିଜନ ରଖିବା ପାଇଁ, ସେଇ କଥା ପାଇଁ ସେମାନେ କହିଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କଲେ ନାହିଁ। ସେଇଥିପାଇଁ ଏଠି ଚେତାବନୀ ଦଉଛୁ, ଯଦି ସରକାର ଏ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅକ୍ଟୋବର 29ରୁ ନଭେମ୍ବର 5 ହାରାହାରି 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ସରକାରକୁ ଏବଂ ବିଧାନସଭାକୁ ଅଚଳ କରିଦେବେ, ଯଦି ସରକାର ନ ମାନେ।
ସାର୍, ଏ ଯୋଉ ଆନ୍ଦୋଳନରେ ବର୍ତ୍ତମାନ କେତେ ସଂଖ୍ୟକ ଚାଷୀ ରହିଛନ୍ତି, କୋଉ କୋଉ ଅଞ୍ଚଳରୁ ଏ ଚାଷୀ ଆସୁଛନ୍ତି?
ଏ ପୁରା ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରୁ ପ୍ରାୟତଃ ସବୁ ପଞ୍ଚାୟତରୁ ଆସିଛନ୍ତି। 98% ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବନି ଏବଂ ତା ସହିତ ଅନ୍ୟ ଜିଲ୍ଲାମାନଙ୍କର ପ୍ରତିନିଧି ଯୋଗ ଦଉଛନ୍ତି।
କଣ କହିବା, ଏ ଯୋଉ ଆନ୍ଦୋଳନକୁ ଆଗକୁ ମଧ୍ୟ କେମିତି ସ୍ଥାୟୀ କରି ରଖିବେ ନା କଣ ରହିବ ଆପଣ?
ଦେଖନ୍ତୁ, ଦୀର୍ଘ 70 ବର୍ଷ ପରେ ବି ଆଜି ଚାଷୀ ଅନୁଭବ କରିଛି ଯେ ଚାଷୀ ସ୍ୱାଧୀନ ହେଇନାହିଁ। ତା ପାଇଁ କୌଣସି ନେତା ମନ୍ତ୍ରୀ କିଛି କରିନାହାନ୍ତି। ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଚାଷୀ ପରିବାରର ପିଲାମାନେ ଖଣ୍ଡିଏ ଭଲ ପୋଷାକ ପିନ୍ଧିବାକୁ ପାଉନାହାନ୍ତି। ଯଦି ଉଚ୍ଚପଦସ୍ଥ ଅଧିକାରୀ ଏବଂ ସରକାର ମାନେ ଏ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଯୋଉ ଲଢେଇ ହେବ, ତାର ପରିଣାମ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ କି ଆଗାମୀରେ ଆସୁଥିବା ସରକାର, ସମସ୍ତେ ଭୋଗ କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବେ ଚାଷୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ହିଁ ରାଜ୍ୟକୁ ହଉ ଦେଶକୁ ହଉ ଖାଦ୍ୟ ଯୋଗାଇଥାଏ। କଣ କହିବା, ଏ ଯୋଉ ଆପଣ ଯୋଉ ଚାଷ କରୁଛନ୍ତି, ବର୍ତ୍ତମାନ ଏ ଦିନକୁ କେତେ ପରିଶ୍ରମ କରିବାକୁ ପଡୁଛି?
ବହୁତ ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ଆମର ଉଚିତ ମୂଲ୍ୟ ମିଳୁନାହିଁ। ତେଣୁକରି ଆମକୁ ଉଚିତ ମୂଲ୍ୟ ମିଳୁ ସରକାର, ଏତିକି ଦାବି ଆଉ।
ନିଶ୍ଚିତ ଭାବେ ସେମାନେ ଆଶା ରଖିଥାନ୍ତି, ଏଇ ଯୋଉ ଚାଷରେ ଯାହା କିଛି ଉପାର୍ଜନ କରିବେ, ସେଥିରେ ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ସେମାନେ ସବୁବେଳେ ଅନେକ ସମୟରେ ପ୍ରାକୃତିକ ଯୋଉ ବିପର୍ଯ୍ୟୟ ଆସୁଛି, ସେଥିରେ ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ଯୋଉ ଦାବି ରଖିଛନ୍ତି, ଚାଷୀଙ୍କୁ ସମ୍ମାନ ଓ ଯୋଉ ପେନସନ, ଏଇ ଦାବିକୁ ଆଗାମୀ ଦିନରେ ଯଦି ନ ପୂରଣ କରାଯାଏ, ସରକାର ଏଥିପ୍ରତି ନଜର ନ ଦିଅନ୍ତି, ତେବେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବେ ଓ ଲକ୍ଷାଧିକ ଚାଷୀ ଭୁବନେଶ୍ୱରକୁ ଗସ୍ତ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।